ଶୋଇପଡ଼ିଛି, ଛୁଆଟା କୁଆଡ଼େ ଉଠିକି ପଳେଇଲା। ଡର ଲାଗୁଛି, ସେ ଗୀତା ଦେଖିଲେ ପୁଣି ବାଡ଼େଇବ ମୋ ଝିଅଟାକୁ।
ନାଇଁ ବାବୁ।
କଣ?
ଆମ ଦେବୀ କୁଆଡ଼େ ଯାଇନି।
ତାରେ ଗଲା କୁଆଡ଼େ ଛୁଆଟା?
ସେ ସେଇଠି ଶୋଇଛି।
କୋଉଠି ଶୋଇଛି ଲୋ? କାହିଁ ଲୋ?
ଏ ଦେଖିଲ।
ଓ ହେ ଭାଗବତ ଗୋସାଇଁ, ମୋ ଜୀବନ ପଶିଗଲା।
କଣ କୁହନ୍ତି ତତେ? ଯା ଯା। ଡାକ ଡାକ।
ଡାକୁଛି।
ଡାକ ଡାକ ଡାକ।
ଦେବୀ।
ଆରେ ତମେ କାନ୍ଦୁଛ?
ମାଲୋ। ବାପା ଖାଇବାକୁ ଆଣିଲେଣି ବା, ଉଠୁ। ମୋ ଝିଅକୁ ଖାଇଦେବି ପେଟ ପୁରା, ଆମେ ପଳେଇବା, ଲେଟ୍ ହେଲାଣି, ପଛରେ ଆଉ ଖାଇବାନି ଭୋଜି। ଉଠିଲୁ। ଶୋଇଛି କଣ?
କଣ?
ବାପା, ଏଇ ଦେଖିଲ, ମୋ ଝିଅ ଦେହରେ ଖାଲି ରକ୍ତ ପଡ।
ଏ ଚିନୁ, ଏ ମୀରା, ମୋ ଝିଅରେ କଣ ହେଇଛି? କଣ ହେଇଛି ମୋ ଝିଅରେ?
କଣ ହେଇଛି ଏଥିରେ? କଣ ହେଇଛି ରେ?
ବାବୁ, ଆମ ଦେବୀ ଆଉ ନାହିଁ।
ଏ ଦେବୀ, ଏ ଉଠ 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 ମା, ଦେଖ ଦେଖ ଦେଖ, ମୁଁ ତ ବାପା ଡାକୁଛି, ଦେଖ ଦେଖ, ତୋ ପାଇଁ ଭୋଜି ଭାତ ନେଇ ଆସିଛି, ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା, ଖାଇବୁ ପରା।
ଏ ପାଗଳି, ଉଠ ଲୋ, ଆଖି ଖୋଲି ମତେ ମାମା ଭିତରେ ଡାକ। ଦେଖେ ବାପା କେତେ ଖାଇବାକୁ ଆଣିଛନ୍ତି ତୋ ପାଇଁ। ଏ ଦେବୀ ବାପା, ଏ ଖୋଲୁନ, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା ଖାଇବ। ଭୋକ କଲା ବୋଲି ଛୁଆଟା ମୋର କହୁଥିଲା। ଏ ଦେବୀ, ମୁଁ ତ ମା ଡାକୁଛି ଲୋ, ଆଖି ଖୋଲି ମତେ ମାମା ବୋଲି ଥରେ ଡାକ ମୋ ଧନ ମା। ଏ ମାୟାଣି।
ଏ ଚୈତି, ତୋ ଡାକିଲେ ଉଠିବୁନି, ମୁଁ ଡାକିବି। ଏ ମା, ଦେଖ ଦେଖ ଦେଖ, ମୁଁ ତ ମାମା ଡାକୁଛି ପରା। ଦେଖ ତୋ ମାମାଟା କେମିତି ବିକଳ ହେଇ କାନ୍ଦୁଛି, ଦେଖ ଲୋ ମା, ଦେଖ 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 ଦେଖ। ଏ ଚୈତି, ଆମ ଝିଅ ଆଉ ବାବା ଡାକିବନି କି ମାମା ଡାକିବନି।
ଏମିତି କୁହନି ଦେବୀ ଲୋ।
କି ଭୋଜି ଖାଇବାକୁ ଯାଇଛନ୍ତି, ଦିନ ଦି ପହରୁ ଗଲେଣି, ରାତି ଆସି ଅଧା ହେଲାଣି, ଦେଖା ନାହିଁ। ମନା କହୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସିଏ ତ ଆମର ହେଲା ନାହିଁ, ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦି, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଏ ଚୈତା, ଚୈତା, ଚୈତି, ଏ ଚୈ, ଏ ଏ, ଏ, ତମ ଦି ଜଣଙ୍କ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁ ସାଙ୍ଗରେ ଆଣିକି ଆସୁଥିଲ? ସିଏ ଥିଲେ ତମେ ମୋର କାହିଁ ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ ଲାଗୁଛି, ନୀରବ ନୀରବ ଲାଗୁଛି, ମତେ ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା।
ଏଁ?
ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଗୁମୁରି ଗୁମୁରି ମରିଯିବା।
ଆରେ କଣ ହେଇଛି, ତୁ କାନ୍ଦୁଛୁ କାହିଁକି? ଆଁ?
ବାପା, ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି ମତେ।
ଆଁ?
କପତି ପରି ଝୁରଝୁରିକି ମୁଁ ମରିଛି ବାପା।
ଆରେ କଣ ହେଇଛି, ତମେ ଦି ଜଣ କାନ୍ଦୁଛ କାହିଁକି, କଣ ହେଇଛି?
କଣ କହିବି ବାପା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ବାପା। ମୁଁ ଗୋଟେ ଆଣ୍ଠୁଗୁଡ଼ି ପା ମହାପାପିନୀ, ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଏ ହାତରେ ମୋର ଭାଙ୍ଗୁଛି।
ଏ ବୋହୁ, ତୋ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ। ଆରେ ମୋ ନାତୁଣୀ କୁଆଡ଼େ ଗଲା? ଆଁ? ଆରେ ତମର କିଛି କହୁନ କାହିଁକି? ତମ ଦି ଜଣକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ଆରେ ନାଇଁ, କୁଆଡ଼େ ଯାଇଛି?
ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଏ କୁଆଡ଼େ ଚାଲି ଯାଇଛି?
ମରିଗଲା ତମ ନାତୁଣୀ।
ଏଇଠି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଦେବୀ।
କୃଷ୍ଣ
ଦେବୀ, ଆଲେ ହେଇ।
ଦେବୀ, ଆଲୋ ମୁଁ ତ ଜେଜେ ଡାକୁଛି ବା। ଡାକ ମତେ ତୋର ଜେଜେ ବୋଲି ଡାକ। ଆଲୋ, ତୁ ପୁରା କହୁଥିଲୁ ଜେଜେ, ମୁଁ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। କାହିଁକି କାହିଁକି ତୁ ମତେ ଏମିତି ଠକିଦେଲୁ ଲୋ? ଡାକ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ଡାକ ଲୋ ମା, ମତେ ଥରେ ଜେଜେ ବୋଲି ଡାକ।
କୃଷ୍ଣ।
ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ନେଇଛ, ମାରିଦେଲ ମତେ। ମୋ ପାଇଁ ମୋ ଜେଜେ ଡାକ ସବୁଦିନ ପାଇଁ ସରିଗଲା।
ସକାଳରୁ ସଞ୍ଜ ଯାଏ କେତେ ଫରମାସ କହିବ, ବାପା, ମାମା, ଗୋଲା ବାଉଁଶ ବିକି ଘରକୁ ଫେରିଲେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟାକୁ ଓଳେଇକି ବସିବ।
ଯେତେ ଡାକିବି, ହେଲେ ମା ଦେବୀ, ମୋ ମା ପରା, ଆଇଲୁ କନ୍ଦିଟା ଖାଇଦବୁ ଆ। ମୋ ଝିଅଟା ମୋ ଡାକ ଜମା ଶୁଣିବନି। ଆଉ ସେତେବେଳେ ଏ ଚିନୁଟା ଯଦି ଡାକିଦବ ନା,
ଏ ଦେବୀ,
ତୋଳି ଆଣିଦେବି ସରଗ ଶସେ, ତୋ ପାଇଁ ଗଢିବି ସୁନା କୁଲେ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗଛ। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ଏ ଭଗବାନ, ଏ ଭଗବାନଙ୍କୁ ଡାକୁଛ ବେଇମାନ। ତୋରି ପାଇଁ, ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅଟା ମରିଯିବା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଏ ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀରା, ତମାନେ ମତେ କୁହ, ମୋ ଝିଅର ଏମିତି ଅବସ୍ଥା କରି କିଏ ମାରିଛି? ଏ ଚିନୁ, ମୀରା, କୁହ, କୁହ।
ଏ ମୀରା। ତୁ କିଏ ମୋ ନିରୀହ ଝିଅଟା ଏମିତି କଲ ବନ୍ଦ କରିକି ମାରିଛି, ମୋ ତା ନାଁରେ ଜାଣିବା ଦରକାର। ଚୁପ୍ ହେଇ ଠିଆ ହୁଅନି। ଆରେ କହୁନ କାହିଁକି, କିଏ ସେ ଲୋକ?
କୁହ ମତେ।
ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ, ଦେଇପାରିବ ଦେବୀକୁ ନ୍ୟାୟ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେ ଓକିଲ କରେ। ତୁ କାଳେ ସହରର ବଡ ଓକିଲ। ଏ ଓକିଲ ବାବୁ, ଏ ମୋ ଝିଅକୁ କଣ ନ୍ୟାୟ ମିଳିବ? ମିଳିବନି ମୋ ଝିଅକୁ ନ୍ୟାୟ ଓକିଲ ବାବୁ, ମିଳିବନି।
ଏ ପାଠୁଆ ଦିଅର ମୋର, ତମ ମୁହଁ ଧୋଆ ପାଣିରେ ମୋ ଶାଢୀ କାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ଉଠା ଭାତକୁ କଷାଏ ତୋରାଣୀରେ ମୁଁ ଜୀବନ ବଞ୍ଚେଇଛି। କଳି କରୁଛି ଓକିଲ ବାବୁ, ମୋ ନିରୀହ ଝିଅଟାକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ଓକିଲ ବାବୁ, ତ ଗୋଡ଼ ତଳେ ପଡୁଛି, ନ୍ୟାୟ ଦବ ମୋ ଝିଅକୁ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛି ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନାଇଁ! ଅସମ୍ଭବ। ଯେ ଅନବ୍ରତ ଭାଗବତ ପ୍ରେମରେ ବୁଡି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି।
ଦେଖିଛି ସେ।
ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ସେଇଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି। ଛାଡ଼ିବିନି, କେବେ ନୁହଁ, କେବେ ନୁହଁ। ଓ ଚିନ୍ମୟ, ତମମାନେ ରିସେପସନ ପଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ହଁ ଦିନା, ମୋ ନନ୍ଦୁଟା ଭାରି ଭଲ ପିଲାଟାରେ। ଭଲ ତ ନୁହଁ, ଗୋଟେ ସୁନା ମୁଣ୍ଡା। ମଦନିଶାରେ ଗୋଟେ ଭୁଲ କରିଦେଲା। ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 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 ନେ, 5000 ନେ, ଲାଷ୍ଟଟାକୁ ପଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ ଆମକୁ।
ଏ କେଶ ବଡ଼ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ, ବାସ୍।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଛେଇ ତ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ଯଦି ପ୍ରକୃତରେ ଭାଗବତ ଗୋସାଇଁ ଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମ ସେ ରାକ୍ଷସ ପୁଅ ନନ୍ଦଲାଲା।
ଠିକ ଅଛି ରେ ଚଇତା, ଦେଖା ହବ କୋର୍ଟରେ।
ଆରେ,
ଆଉ ଠିଆ ହେଲୁ କାହିଁକି? ଚାଲ, ମୋ ନାତୁଣୀର ସବୁକୁ ମଶାଣିକି ନେଇକି ଚାଲ। ଚୈତରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ତମ ପାଖରେ ବସି ମୁଁ ଭାଗବତ ବୋଲିବି। ଆରେ ସିଏ ତ ଚାଲିଗଲା, ଏବେ ତା ପାଖରେ ଦିପଦ ଭାଗବତ ବୋଲି ଦେ ରେ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ ରେ, ବୋଲି ଦେ ରେ ଚୈତା। ଆରେ ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦେ। ଏ ବୋହୂ, ଚାଲ ମା, ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦିଅ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ପୁଣି ଧରମ କରେ ସେ ଅନୀତି କରମ, ପୁଣ୍ୟର ହୁଏ ତା ଅଭାବ, ବଢ଼ାଇ ପାପର ପ୍ରଭାବ। ନିରୀହ ଜୀବନ କଲା ଯେ ଶେଷ, ଲାଗିବରି ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯେ ଶେଷ, ଲାଗିବରି ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।